ଓ ବୋଲଗଡ଼ରେ ଅପରାଜିତାଙ୍କ ବନ୍ଧୁ ମିଳନ। ବନ୍ଧୁ ମିଳନ ଆଳରେ ବଳ କଷୁଛନ୍ତି ସାଂସଦ। ସବୁ ଗାଁରେ ହେବ ସଂସଦଙ୍କ ପଦଯାତ୍ରା। 24ରେ ଲକ୍ଷେ ଭୋଟ ପାଇଁ ଲକ୍ଷ୍ୟ। ବେଗୁନିଆ ଓ ବୋଲଗଡ଼ରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ବନ୍ଧୁ ମିଳନ ଏବେ ଚର୍ଚ୍ଚା ସୃଷ୍ଟି କରିଛି। ବିଜେଡି ଫାଳ ଫାଳ ହୋଇଯାଇଥିବା ବେଳେ ଅପରାଜିତା ବିଜେପିକୁ ମଜବୁତ କରିବା ପାଇଁ ସଂକଳ୍ପ ନେଇଛନ୍ତି। ଏବେ ବୁଥୱାରୀ କମିଟି ଗଢ଼ୁଥିବା ବେଳେ ଆଗାମୀ ଦିନରେ ଅପରାଜିତା ପଦଯାତ୍ରା କରିବେ। ବନ୍ଧୁ ମିଳନରେ ଅପରାଜିତାଙ୍କ ଏହି କଥା ବେଗୁନିଆ ବୋଲଗଡ଼ ରାଜନୀତିକୁ ସରଗରମ କରିଦେଇଛି। ବେଗୁନିଆ ବୋଲଗଡ଼ରେ ଲକ୍ଷେ ଭୋଟ ପାଇଁ ଲକ୍ଷ୍ୟ ରଖାଯାଇଛି। ସାଂସଦଙ୍କ ପ୍ରତିନିଧି ପ୍ରକାଶ ବିଜୁଳି ଏଭଳି ଆକାଶ ଛୁଆଁ ଲକ୍ଷ୍ୟ ରଖିଛନ୍ତି। ଗତ 2019 ନିର୍ବାଚନରେ ଅପରାଜିତା ବେଗୁନିଆରୁ 75,000 ଭୋଟ ପାଇଥିଲେ। ସେତେବେଳେ କଂଗ୍ରେସ ନେତା ପ୍ରଦୀପ ସାହୁଙ୍କ ସହଯୋଗରେ ଏଭଳି ସଫଳତା ପାଇଥିଲେ ଅପରାଜିତା। ହେଲେ ପଞ୍ଚାୟତ ନିର୍ବାଚନ ବେଳକୁ ବିଜେଡିରେ ଯୋଗ ଦେଇଥିଲେ ପ୍ରଦୀପ ସାହୁ। ଫଳରେ 2022ରେ ବିଜେପିର ଭୋଟ 40,000 କମିଯାଇଛି। ସେପଟେ ବିଜେଡିର ଭୋଟ ଲକ୍ଷେ ଟପିଛି। ଭୁବନେଶ୍ୱର ଲୋକସଭା ଆସନରୁ ଅପରାଜିତା ଆଉ ଲଢ଼ିବେ କି ନାହିଁ, ସ୍ଥିର କରିପାରୁନାହାନ୍ତି। 2019ରେ ଭିନ୍ନ ରାଜନୈତିକ ସମୀକରଣ ପାଇଁ ଅପରାଜିତା ବାଜି ମାରିଥିଲେ, କିନ୍ତୁ ଏବେ ଆଉ ସେଭଳି ସ୍ଥିତି ନାହିଁ। ଦଳ ଭିତରେ ହିଁ ଅପରାଜିତାଙ୍କ ପ୍ରତି ଅସନ୍ତୁଷ୍ଟ ବଢ଼ିବାରେ ଲାଗିଛି। ଗତ 2 ବର୍ଷ ଧରି ଅସନ୍ତୋଷ କୁହୁଳୁଥିଲେ ହେଁ ଅପରାଜିତା ମନାଇବାରେ ସମର୍ଥ ହୋଇପାରୁନାହାନ୍ତି। ଖାଲି ସେତିକି ନୁହେଁ, ଜୟଦେବ, ମଧ୍ୟ ଭୁବନେଶ୍ୱର, ଏକାମ୍ର, ଭୁବନେଶ୍ୱର ଉତ୍ତର, ଜଟଣୀ, ଖୋର୍ଦ୍ଧା ଓ ବେଗୁନିଆରେ ବି ଅପରାଜିତାଙ୍କ ଲୋକପ୍ରିୟତା କମିବାରେ ଲାଗିଛି। ତୃଣମୂଳ ସ୍ତରରେ ନେତାମାନେ ଅପରାଜିତାଙ୍କୁ ହିଁ ବିରୋଧ କରୁଥିବା ଦେଖିବାକୁ ମିଳୁଛି। ବିଶେଷ କରି ସାଂସଦ ପାଣ୍ଠି ବଣ୍ଟନକୁ ନେଇ କର୍ମୀଙ୍କ ମନରେ କ୍ଷୋଭ ରହିଛି। ତେବେ ଲୋକସଭା ନିର୍ବାଚନ ବଦଳରେ ବେଗୁନିଆରୁ ଲଢ଼ିବା ପାଇଁ ଅପରାଜିତା ଅଙ୍କ କଷିଛନ୍ତି। ଆସନ୍ତା ଅପ୍ରିଲ 15ରୁ ଅପରାଜିତା ବେଗୁନିଆ ନିର୍ବାଚନ ମଣ୍ଡଳୀର 40 ପଞ୍ଚାୟତରେ ବନ୍ଧୁ ମିଳନ କରିବାକୁ ଯୋଜନା କରିଛନ୍ତି। 40 ପଞ୍ଚାୟତ 40 ଦିନର ନାରା ଦେଇଛନ୍ତି ଅପରାଜିତା। ପ୍ରତି ପଞ୍ଚାୟତରେ ପଦଯାତ୍ରା ସହ କର୍ମୀ ସମ୍ମିଳନୀ କରିବେ ଭୁବନେଶ୍ୱର ସାଂସଦ। ବେଗୁନିଆ ଉପରେ ଅପରାଜିତାଙ୍କ ଏଭଳି ଫୋକସ୍ ଏବେ ବିଜେଡି ଶିବିରରେ ଚହଳ ସୃଷ୍ଟି କରିଛି। Bureau report, Odia spot news.